ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ନାୟକ ଫିଲ୍ମ ଷ୍ଟାଇଲରେ ଚାଲିଛି ମୋହନ ସରକାରଙ୍କ ଜନଶୁଣାଣି। ଅଭିଯୋଗ ଶୁଣି ସ୍ପଟରେ ଫଇସଲା କରୁଛନ୍ତି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆଶଙ୍କା, ଇସ୍ରାଏଲକୁ ଚାରିପଟୁ ଘେରିଲେଣି ହୁତି, ହିଜବୁଲ୍ଲା, ହମାସ। ରାଜ୍ୟରେ 5 ଦିନ ଯାଏଁ ଲାଗି ରହିବ ବର୍ଷା। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ନେତାଙ୍କୁ ନେଇ 15 ଜଣିଆ ନୂଆ କମିଟି ଗଠନ କଲେ ଦଳର ସଭାପତି ନବୀନ ପଟ୍ଟନାୟକ। କୁବେର ଯନ୍ତ୍ରୀ ପ୍ରଦୀପ ରଥଙ୍କ ଅମାପ ସମ୍ପତ୍ତି, ମାଳମାଳ ପ୍ଲଟ, ପୁଳାପୁଳା ସୁନା। ଏମବିବିଏସ୍ ପାଠ୍ୟକ୍ରମରେ ଯୋଡ଼ି ହେବ ନୂଆ ବିଷୟ, ଅଙ୍ଗଦାନ ଓ ପ୍ରତିରୋପଣ ଘୋଷଣା କଲେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ କୁଳପତି। ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ବଦଳିଲେ 26 ଅଧିକାରୀ। ଶ୍ରାବଣ ତୃତୀୟ ସୋମବାର ଶ୍ରୀଲିଙ୍ଗରାଜଙ୍କୁ ଜଳ ଲାଗି କଲେ 20,000 କାଉଡ଼ିଆ। ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ, ଭାଗ ନେବେ 40ଟି କଣ୍ଟିଜେଣ୍ଟ ପରେଡରେ। ଓଡ଼ିଶାରେ ହେବ ମିସ୍, ମିଷ୍ଟର ଓ ମିଷ୍ଟ୍ରେସ୍ ଇଣ୍ଡିଆ 2024। ମିଶନ ଡ୍ରିମ୍ସ ନାମକ ଏକ ସଂସ୍ଥା ଏହି ପ୍ରତିଯୋଗିତା ଆୟୋଜନ କରୁଛି। ପାରିବାରିକ କଳହ ନେଲା ଜୀବନ, ବାଲ୍ଟିରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମମତା ବାନାର୍ଜୀ ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ, 77 ମୁସଲମାନ ଜାତି ଓବିସି ହେଲେ କିପରି? ବିହାର ସୁଲତାନପୁର ଜଳାଭିଷେକ ନୋହିଲା, ଡିଜେରେ ଲାଗିଲା 11 କେଭି ତାର, ଚାଲିଗଲା 9 କାଉଡ଼ିଆଙ୍କ ଜୀବନ। ଜେଲରେ ହିଁ ରହିବେ କେଜରିୱାଲ, ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସାରୁ ରାଜନୈତିକ ଅସ୍ଥିରତା, ଦେଶ ଛାଡ଼ିଲେ ହସିନା, ସରକାର ଗଠନ ପାଇଁ ସେନାର ପ୍ରସ୍ତୁତି। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।